ଏମିତି ଫୋଲ୍ଡ କରିବ। ଏଇଟା ସେମିତି ତିନି ଜଣ ଅଛନ୍ତି, ଆଉ ତଳକୁ ଯିବନି। ଏଇ ତିନି ଜଣ ଭିତରୁ ଜଣେ ଫୋଲ୍ଡିଂଟା ଏମିତି ଆସିବ, ଏଇଭଳିଆ।
ଆଜି ଆମର ବାରଙ୍ଗ ବ୍ଲକରେ ଇଲେକ୍ସନ୍ ଅଛି। ବାରଙ୍ଗରେ ଟୋଟାଲ 110ଟା ବୁଥ୍ ଅଛି ଆଉ ସଦର ଥାନା ଏରିଆରେ 120ଟା ବୁଥ୍ ଅଛି। ପ୍ରାୟ ସବୁ ଜାଗାରେ ଆମର ଇଲେକ୍ସନ୍ ପ୍ରୋସେସ୍ ଠିକ୍ ଭାବରେ ଚାଲିଛି। ସବୁ ଜାଗାରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ସୁଚାରୁ ରୂପେ ଭୋଟରମାନଙ୍କୁ ଭିତରକୁ ପଶାଇ ଭୋଟଦାନ କରାଉଛନ୍ତି। କେଉଁଥିରେ କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଗୋଟିଏ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେମାନେ ଭୋଟ ବର୍ଜନ କରୁଥିଲେ କୁରାଙ୍ଗ ଶାସନରେ, କିନ୍ତୁ ପୋଲିସ ତାଙ୍କୁ ବୁଝାବୁଝି କରିବା ଦ୍ୱାରା ସେ ପୁଣି ଆଉଥରେ ଭୋଟିଂ ଷ୍ଟାର୍ଟ ହେଇଗଲାଣି।
ପୋଷ୍ଟ ଭାଓଲେନ୍ସ ଯେମିତି ନ ହେବ, ସେଥିପାଇଁ?
ସେଥିପାଇଁ ଆମର ଆରେଞ୍ଜମେଣ୍ଟ ହେଇଛି। ଆମର ଯେଉଁ ମୋବାଇଲ ପେଟ୍ରୋଲିଂ ସବୁ ବୁଲୁଛି, ଆମର ଲାଷ୍ଟ ଇଲେକ୍ସନରେ ବି ସେଇଆ ଇନଷ୍ଟ୍ରକ୍ସନ୍ ଥିଲା ଯେ ଇଲେକ୍ସନ୍ ସରିଲା ପରେ ମଧ୍ୟ ଆମର ମୋବାଇଲ ପାର୍ଟିମାନେ ପେଟ୍ରୋଲିଂ କରିବେ ଏବଂ ଯେଉଁଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଠି ଆଟେଣ୍ଡ କରିବେ।
ହୋପ୍ ଠିକ୍ଠାକ୍ ହେବ?
ହଁ, ଗଲା ଇଲେକ୍ସନ୍ 16 ତାରିଖ ଇଲେକ୍ସନ୍ ତ ବହୁତ ଶାନ୍ତି ଶୃଙ୍ଖଳା ଯାଇଥିଲା। କେଉଁଥିରେ କଟକ ୟୁପିଡି ଅଞ୍ଚଳରେ କେଉଁଠି କିଛି ବି ଗଣ୍ଡଗୋଳ ହେଇନି। ଆମେ ବି ଆଶା କରୁଛୁ ଏବେ ଯେମିତି ସୁରକ୍ଷା ବ୍ୟବସ୍ଥା କରାହେଇଛି, ସବୁ ଠିକ୍ଠାକ୍ ହେବ।
କେତେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେଇଛି, କେତେ ଅଫିସର
ଆମର ପ୍ରତି ଥାନାକୁ ଗୋଟେ ପ୍ଲାଟୁନ୍ ଲେଖା ଷ୍ଟ୍ରାଇକିଂ ଫୋର୍ସ ଦିଆହେଇଛି। ଆଉ ଏଥିରେ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେକ୍ଟର ଅଫିସର ଦିଆହେଇଛି ଇନ୍ସପେକ୍ଟରମାନଙ୍କୁ। ତାପରେ ଜଣେ ଜଣେ ଦୁଇ ଦୁଇ ଜଣ ଗୋଟେ ଗୋଟେ ଥାନା ଏରିଆରେ ଏସିପି ମାନେ ମାଜିଷ୍ଟ୍ରିଆଲ ଡ୍ୟୁଟି କରୁଛନ୍ତି। ଆଉ ଜଣେ ଆଡ଼ିସନାଲ ଡିସିପି ମଧ୍ୟ ସବୁ ଜିନିଷ ସୁପରଭାଇଜ କରୁଛନ୍ତି।
ଅଛି, ଅଛି ଏଇଠି।
ପକେଟ ଭିତରେ ପୁରେଇ ଦେଖିନି, ହାତରେ ଧରୁନୁ। ସିଏ ତାର ନାହିଁ ଆଉ।
ନ ଉଠିଲେ ଭଲ କଥା।
ଇଏ ଅଛନ୍ତି, ତାଙ୍କୁ ଆଗେ ଦେଇଦିଅ।
ତମ ଫୋନ୍ କରି ଆଗରୁ ଉଠିବି।